ରାଜଧାନୀରୁ ନକଲି ଏନ୍‌ଆଇଏ ଅଫିସର ଗିରଫ। ଜଣେ ମହିଳାଙ୍କ ପାଇଁ ଥାନାକୁ ଦଲାଲି କରିବାକୁ ଆସି ଧରା ପଡିଗଲା ଠକ ଚାଲବାଜ। ମିଛ ମାମଲା ରୁଜୁ କରିବାକୁ ପୁଲିସକୁ ଚାପ ପକାଉଥିଲା। ଅଭିଯୁକ୍ତ ଦଲାଲ ନିଜକୁ ଏନ୍‌ଆଇଏ ଅଧିକାରୀ କହି ପୁଲିସକୁ ଠାଣି ଦେଖାଉଥିଲା। ଆଇଡି କାର୍ଡ ଭେରିଫାଏ ପରେ ସାମ୍ନାକୁ ଆସିଲା ଦଲାଲର ଅସଲ ଚିତ୍ର। ନିଜକୁ ଆଶିଷ ରେଡ୍ଡିର ପରିଚୟ ଦେଇଥିଲା। ମହିଳା ଜଣଙ୍କୁ ପୁଲିସ ପଚରାଉଚରା ବେଳେ ସେଭଳି କିଛି ମିଳିନଥିଲା, ବରଂ ଓଲଟା ମହିଳାଙ୍କୁ ଅଭିଯୁକ୍ତ ନକଲି ଏନ୍‌ଆଇଏ ଅଫିସର ଜଣକ ଯୌନ ନିର୍ଯାତନା ନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି। 2 ଦିନ ତଳେ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ କରିଥିଲେ। ଏନ୍‌ଆଇଏ ଅଧିକାରୀ କହିଥିବା ବ୍ୟକ୍ତିର ଗାଡ଼ିରୁ ମାରଣାସ୍ତ୍ର ବି ମିଳିଛି। ଏକ ନକଲି ଗାଡ଼ି, ଫେକ୍ ଆଇଡି, ଏକ ଏନ୍‌ଆଇଏ ଜ୍ୟାକେଟ୍ ମିଳିଥିବା ନେଇ ପୁଲିସ କମିଶନର ସୂଚନା ଦେଇଛନ୍ତି।
ମୁଣ୍ଡକୁ ପୋତି ପୁଲିସ ଗାଡି ଆଗରେ ଛିଡା ହେଇଥିବା ଭଦ୍ର ବ୍ୟକ୍ତିଙ୍କ ଅସଲ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡିନି। କିନ୍ତୁ ନିଜକୁ ଆଶିଷ ରେଡ୍ଡି କହି ଏଇ ନାଲି ବତୀ ଗାଡିରେ ବୁଲୁଥିଲେ ଏବଂ ଟିକିଏ ପାଖେଇ ଗଲେ ଆପଣ ଦେଖିବେ ଗାଡିରେ ଲେଖା ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ମିନିଷ୍ଟ୍ରି ଅଫ ଆଫେୟାର୍ସ। ଏ ବାବୁ ଜଣକ ଯେତେବେଳେ ନିଜକୁ ମିନିଷ୍ଟ୍ରି ଅଫ ଆଫେୟାର୍ସ କଥା କହୁଥିଲେ ଏବଂ ଗଞ୍ଜିରେ ଦେଖନ୍ତୁ National Investigation Agency, Government of India ବା ଏନ୍‌ଆଇଏ ର ଅଧିକାରୀ ବୋଲି କହୁଥିଲେ। ଯୋଉ ଥାନାକୁ ଯାଉଥିଲେ ସେ ଥାନା ବାବୁଙ୍କୁ ତାଙ୍କ ଚୌକିରୁ ଛିଡା ହେଇ ସାଲୁଟ ମାରିବା ପାଇଁ କହୁଥିଲେ। କିନ୍ତୁ ଭୁଲରେ ଯେତେବେଳେ କମିଶନରେଟ ଅଞ୍ଚଳରେ ପଶିଲେ, ବାବୁଙ୍କ ପୁରା ପୋଲ ଖୋଲ ହେଇଗଲା। ଏବଂ ବାବୁ ଜଣକ ଯେତେବେଳେ ଗାଡିରେ ସାଇରନ ମାରିକି ଯାଉଥିଲେ, ଭୁବନେଶ୍ୱରରେ ଥିବା ସବୁ କ୍ୟାମେରା ଯେମିତି ଧୋକା ଖାଇଯାଇଥିଲା। ବାବୁ ଜଣକ ଥାନାରେ ପଶି ଖାରବେଳ ନଗର ଥାନାର ଅଧିକାରୀଙ୍କୁ ଧମକାଉଥିଲେ। ଜଣେ ମହିଳାଙ୍କୁ ଆଣି ମିଛ ଗ୍ୟାଙ୍ଗରେପ୍ ମାମଲା ରୁଜୁ କରିବା ପାଇଁ ଚାପ ପକାଉଥିଲେ। ଯେଉଁ ସମୟରେ ବାବୁଙ୍କ ପୁରା ଖେଳ ଖତମ ହେଲା, ଯେଉଁ ମହିଳାଙ୍କୁ ନେଇକି ଆସିଥିଲେ ଉକ୍ତ ମହିଳା ତାଙ୍କରି ନାଁରେ ହିଁ ଯୌନ ନିର୍ଯାତନାର ଘଟଣା ଘଟେଇଲେ ବା ଅଭିଯୋଗ କଲେ। ତାପରେ ବାବୁଙ୍କ ଖେଳ ଖତମ ହେଲା। ଏ ହଉଛି ସେ ଗାଡି। ମୁଁ ଆପଣଙ୍କୁ ଗାଡି ଦେଖିବା ପାଇଁ କହିବି, ଯୋଉ ଗାଡିଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି। ଯୋଉ ଗାଡିର ଚାରିପଟେ ଦେଖିବେ ସେଇଭଳି ଭାବରେ ଲେଖାଯାଇଛି ଯେ ମିନିଷ୍ଟ୍ରି ଅଫ ଆଫେୟାର୍ସ ଏବଂ ତା ସହିତ ଭିଆଇପି ପାର୍କିଂ ମଧ୍ୟ ରହିଛି। ଏ ବାବୁ ଜଣକ ଗୋଟେ ଠକ ଏବଂ ଠକ ହେଇ ଗାଡିରେ ଅଶୋକ ସ୍ତମ୍ଭର ଲୋଗୋ ଲଗାଇଥିଲେ ଏବଂ ପୁଲିସର ଲୋଗୋ ଲଗାଇ ଭିଆଇପି ପାର୍କିଂ ମାଗୁଥିଲେ। ଏ ବାବୁ ଜଣକ ଯୁଆଡେ ଯୁଆଡେ ବୁଲୁଥିଲେ ସିଆଡେ ସିଆଡେ ମୁହଁ କଳା କରୁଥିଲେ। ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖିବା ପରେ ତାଙ୍କୁ ନେଇ ମିଛ ମକଦ୍ଦମା ରୁଜୁ କରିବା ପାଇଁ କହୁଥିଲେ। ୱେଷ୍ଟ ବେଙ୍ଗଲର ଜଣେ ମହିଳାଙ୍କୁ ସେଇଭଳି ଭାବରେ ଭୁବନେଶ୍ୱରକୁ ଆଣିଥିଲେ ଏବଂ ତାଙ୍କ ନାଁରେ ଯେତେବେଳେ ମିଛ ମାମଲା ରୁଜୁ କରିବା ପାଇଁ ଆଇଆଇସିଙ୍କୁ ଧମକ ଚମକ ଦେଇଥିଲେ, ସେହି ସମୟରେ ଏଇ ଯୋଉ ଟି ସାର୍ଟ ପିନ୍ଧା ବାବୁଙ୍କର ସେ ଏନ୍‌ଆଇଏ ଲୋଗୋଟି ଏନ୍‌ଆଇଏ ର ଦିଲ୍ଲୀ ଅଫିସରଙ୍କୁ ପଠାଯାଇଥିଲା ଏବଂ ସେଠି ଅଫିସର ହସିଥିଲେ ଏବଂ କହିଥିଲେ ଏ ବାବୁ ଜଣକ ନକଲି। ତାଙ୍କ ପାଖରୁ ମିଛ ଆଇଡି କାର୍ଡ ବାହାରିବା ସହିତ ତାଙ୍କ ଗାଡିରୁ ବହୁତ ଗୁଡ଼ିଏ ମାରଣାସ୍ତ୍ର ମଧ୍ୟ ମିଳିଛି। ବାବୁଙ୍କ ଖେଳ ଖତମ ହେଇଛି, କିନ୍ତୁ ଏ ବାବୁ ଆଉ କୁଆଡେ କୁଆଡେ କେତେ କାରନାମା କରିଛନ୍ତି ସେ ସବୁ ଜିନିଷ ଯାଞ୍ଚ ହେବାର ସମୟ ଆସିଛି। କେବଳ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।